ଯେତେବେଳେ ଦେଶ ସାରା ତାକୁ ନେଇକି ବିରୋଧ କରିବା ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଏଣ୍ଡୁଅ ପରି ଦିଦି ମୋର ସକାଳୁ ରଙ୍ଗ ବଦଳେଇ ଦେଲେ। ଆଉ ରାହୁଲ ବାବା ବି ମନ୍ଦିର ଗଲେ ଆଉ ମୁଣ୍ଡରେ ତିଳକ ଲଗେଇଲେ। ଜୟ ଶ୍ରୀ ଜଗନ୍ନାଥ। ଗତକାଲି ପାଲେଷ୍ଟାଇନର ଆତଙ୍କବାଦୀଙ୍କୁ ସମର୍ଥନ କରିକି ବ୍ୟାଗ ପକେଇଥିଲେ ପିଙ୍କି ନାନୀ, ଆଉ ଆଜି ଦେଖୁଥିବେ କି ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ଦରଦ ବୋହି ପଡ଼ିଲା। ୱାହ, ବଢିଆ ଦିଦି, ୱାହ ୱାହ, ତମେ ବଢିଆ ଡ୍ରାମା କରିପାର। କଂଗ୍ରେସର ଯୁବରାଜ ରାହୁଲ ବାବା ଆଉ ରାଜକୁମାରୀ ପ୍ରିୟଙ୍କା ବାଡ୍ରା ଦିଦି, ସେ ଦୁଇ ଜଣ ମିଶିକି ବଢିଆ ପ୍ଲାନିଂ କରୁଛନ୍ତି। ରାଜକୁମାର ରାହୁଲ ବାବା ତାଙ୍କର ଦେଖୁଥିବେ କି ହିନ୍ଦୁମାନଙ୍କୁ ଭାଗ ଭାଗ କରିବା ପାଇଁ ଜାତି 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 ଚିତ୍କାର କରିବା ଲାଗିଛନ୍ତି, ଆଉ ତାଙ୍କର ରାଜକୁମାରୀ ପ୍ରିୟଙ୍କା ଦିଦି ଏପଟେ ମୁସଲିମ ତୁଷ୍ଟୀକରଣ ଭୋଟ ବ୍ୟାଙ୍କ ପାଇଁ ପାଲେଷ୍ଟାଇନ ଆତଙ୍କବାଦୀଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ଯେତେବେଳେ ଗତକାଲି ଏଇ ଆତଙ୍କବାଦୀ ପାଲେଷ୍ଟାଇନର ଜିହାଦୀମାନଙ୍କୁ ସମର୍ଥନ କରିକି ଯେଉଁ ବ୍ୟାଗ ଖଣ୍ଡେ ପକେଇ ଦେଇକି ପଳେଇଲେ, ଯେତେବେଳେ ଦେଶ ସାରା ତାକୁ ନେଇକି ବିରୋଧ କରିବା ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଏଣ୍ଡୁଅ ପରି ଦିଦି ମୋର ସକାଳୁ ରଙ୍ଗ ବଦଳାଇ ଦେଲେ। ଆଉ ହଠାତ୍ କି ବାଂଲାଦେଶରେ ଘଟିଥିବା ହିନ୍ଦୁମାନଙ୍କର ଦୁଃଖର କରୁଣ କାହାଣୀ ତାଙ୍କ ଛାତିକି ଫଟେଇକି ହୃଦୟକୁ ପୁରା ଚୁରମାର କରିଦେଲା। ତାପରେ ସାଙ୍ଗେ ସାଙ୍ଗେ ଦିଦି ଆମର ମଗେଇ ଦେଲେ ଗୋଟେ ବାଂଲାଦେଶୀ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଗୋଟେ ବ୍ୟାଗଟିଏ। ଆପଣମାନେ ଦେଖୁଥିବେ, ଏ ବ୍ୟାଗରେ ଲେଖାଯାଇଛି ମଧ୍ୟ କି ବାଂଲାଦେଶରେ ମାଇନରିଟି ହିନ୍ଦୁ ଆଉ ଇସାଇମାନଙ୍କ ପାଇଁ ଆମ ପିଙ୍କି ନାନୀର ଛାତି ଭିତରେ ବହୁତ ଦରଦ। ହେଲେ ଏ ଦରଦଟି ଦୀର୍ଘ 6 ମାସ ହେଲା କୋଉଠି ଥିଲା? କାହିଁ କଂଗ୍ରେସର କୌଣସି ନେତା କି କଂଗ୍ରେସ ପାର୍ଟି, ଆମର ରାଜକୁମାର ରାହୁଲ ବାବା କାହିଁ ଆଜି ଯାଏଁ ତ ବାଂଲାଦେଶର ହିନ୍ଦୁମାନଙ୍କ ପାଇଁ ଟିକିଏ ବି ଚିନ୍ତା ପ୍ରକଟ କରିନାହାନ୍ତି? ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ତ କେତେ ସଭାରେ କେତେ କ'ଣ କହିସାରିଲେଣି, ଆଉ ଏମିତିକି ବାଂଲାଦେଶକୁ ବି ମଧ୍ୟ ନିଜର ରାଜଦୂତ ପଠେଇ ସାରିଲେଣି। କିନ୍ତୁ କଂଗ୍ରେସ ୟାଙ୍କର ତୁଷ୍ଟୀକରଣ ରାଜନୀତି କାଲି ସମସ୍ତଙ୍କୁ ଜଣା ପଡ଼ିଯିବ। ସେଥିପାଇଁ ଗୋଟେ ଦେଖେଇ ହେବା ପାଇଁ, ସେଥିପାଇଁ ବାଂଲାଦେଶ ହିନ୍ଦୁମାନଙ୍କ ପାଇଁ ପିଙ୍କି ନାନୀ ଆମର ଖଣ୍ଡେ ବ୍ୟାଗ ପକେଇଦେଲେ। ଭାଇମାନେ, ଆପଣ ଭାବନ୍ତୁନି କି ଇଏ ତାଙ୍କ ନିଜ ଇଚ୍ଛାରେ ପକେଇଛନ୍ତି ବୋଲି। ଯେମିତି ଦିନେ ଦେଖୁଥିବେ କି ରାହୁଲ ବାବା ଆମର ନା କୌଣସି ମନ୍ଦିର ଯାଆନ୍ତି ନା କେବେ ମୁଣ୍ଡରେ ତିଳକ ଲଗାନ୍ତି। ଯେତେବେଳେ ଦେଶରେ ମୋଦିଜୀ ଶାସନ କଲେ ଆଉ ଏ ଦେଶର ଭାରତୀୟମାନେ ଯେତେବେଳେ ଏକଜୁଟ ହେବା ଆରମ୍ଭ କଲେ ଆଉ ହିନ୍ଦୁମାନେ ଯେତେବେଳେ ସେକୁଲାରିଜିମରୁ କଟ୍ଟର ହେବା ଆରମ୍ଭ କଲେ, ସେତେବେଳେ ଦେଖୁଥିବେ କି ସବୁ କଂଗ୍ରେସିଆ ଧୀରେ ଧୀରେ ତାଙ୍କର ଧର୍ମ ପ୍ରେମ ବାହାରିଲା। ଆଉ ରାହୁଲ ବାବା ବି ମନ୍ଦିର ଗଲେ ଆଉ ମୁଣ୍ଡରେ ତିଳକ ଲଗେଇଲେ। ହଁ, ଏଇଟା ହେଇପାରେ ମନରେ ଭକ୍ତି ନାହିଁ ଆଉ କେମିତି ବିସର୍ଜନ କରାଯାଏ ସେଟା ଜାଣିନାହାନ୍ତି, କିନ୍ତୁ ବାଧ୍ୟ ହେଇକି କରିବା ପାଇଁ ପଡ଼ିଲା। ଆଉ ସେମିତି ଯେତେବେଳେ ଗତକାଲି ପ୍ରିୟଙ୍କା ଦିଦି ଆମର ପାଲେଷ୍ଟାଇନ ଆତଙ୍କବାଦୀଙ୍କୁ ସମର୍ଥନ କରିକି ବେଗ ଖଣ୍ଡେ ପକେଇକି ଭାରତର ସଂସଦ ଭବନକୁ ପଶିଗଲେ, ଯେତେବେଳେ ଦେଶ ସାରା ଲୋକ ବିରୋଧ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରିୟଙ୍କା ନାନୀ ଆମର ରଙ୍ଗ ବଦଳାଇ ଦେଲେ। ଆଉ ହିନ୍ଦୁମାନଙ୍କ ପାଇଁ କଂଗ୍ରେସର କେତେ ଚିନ୍ତା ଆଉ କେତେ କଂଗ୍ରେସ ହିନ୍ଦୁମାନଙ୍କର କଥା କୁହେ। ଯୋଉ ଦଳ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା, ଯୋଉ ଦଳ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ନ ହେବା ପାଇଁ ବାର ବାର ଓକିଲ ଛିଡ଼ା କରିଥିଲା, ଯୋଉ କଂଗ୍ରେସ ପାର୍ଟି ସବୁବେଳେ ହିନ୍ଦୁମାନଙ୍କୁ ରେପିଷ୍ଟ କହୁଛି, ଆଉ ଯୋଉ ରାହୁଲ ବାବା ଭରା ସଭାରେ କହୁଛି ଭାରତ ବର୍ଷରୁ ହିନ୍ଦୁତ୍ୱବାଦୀମାନଙ୍କୁ ବାହାର କରି ଦିଆଯିବ, ତ ସେ ଦଳଠୁ ବି ଆମେ ଆଉ କ'ଣ ଆଶା କରିପାରିବା? ବାସ୍ ଏତିକି ଆପଣମାନେ ଜାଣି ରଖନ୍ତୁ, ଆଜି ଆପଣମାନେ ଯେମିତି ଏକଜୁଟ ଅଛନ୍ତି ସେମିତି ଯଦି ଆପଣମାନେ ଏକଜୁଟ ରହିବେ, ରାଷ୍ଟ୍ରର ହିତ ଆଉ ଧର୍ମର ହିତରେ ଯଦି ଆପଣମାନେ ଆୱାଜ ଉଠାଉଥିବେ, କଂଗ୍ରେସ କ'ଣ ତା 14 ପୁରୁଷ ବି ପର୍ଯ୍ୟନ୍ତ ଆସିକି ଏମିତି ଆପଣମାନଙ୍କ ପାଖରେ ଝୁକିବେ। ଆଉ ଆଜି କଂଗ୍ରେସ ଝୁକିନି, ତାକୁ ଝୁକେଇ ଦିଆଯାଇଛି ଆପଣମାନଙ୍କର ଏକତା ପାଇଁ। ଆଉ ଯୋଉ କିଛିଟା କଂଗ୍ରେସ କହୁଥିଲେ ନା ମୋଦିଜୀ ଏକୁଟିଆ କ'ଣ କରିପାରିବ, ଆରେ ଦେଖିଲେ ତରେ ମୋଦିଜୀ ଏକୁଟିଆ ସେ ମିଛ ଗାନ୍ଧୀ ପରିବାର, ସରି ସରି, ମୋଗଲ ପରିବାରର ସେ ରାହୁଲ ବାବା ଆଉ ପିଙ୍କି ନାନୀଙ୍କୁ ନା ଶେଷରେ ହିନ୍ଦୁମାନଙ୍କ ପାଇଁ ଇଚ୍ଛା ନଥିଲେ ବି ଆୱାଜ ଉଠେଇବା ପାଇଁ ବାଧ୍ୟ କରିଦେଲେ। ଆଉ ଏଇଟା ହେଉଛି ମୋଦିଜୀର ପାୱାର। ଆଉ ସେଥିପାଇଁ ତ ମୁଁ ଏତିକି ହାତ ଯୋଡ଼ି କହି ମୋର ସମସ୍ତ ସନାତନୀ ମାନଙ୍କୁ, ଏବେ ବି ସମୟ ଅଛି, ଆମ ସମସ୍ତଙ୍କୁ ଏଇଭଳି ଏକଜୁଟ ହେଇକି ରହିବାର ଅଛି। ଆଉ ରାଷ୍ଟ୍ର ହିତରେ ଆଉ ଧର୍ମ ହିତରେ ଯେବେ ବି ଆମକୁ ସୁଯୋଗ ମିଳିବ, ଆମେ ସମସ୍ତେ ଏକା ସାଙ୍ଗରେ ଆଗକୁ ଆସିବାର ଅଛି। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।